ଗଡ଼ଚଣ୍ଡୀ ପୀଠଠାରେ ମା ତାରିଣୀ ଲଘୁ ଖଣିଜ ପରିବହନ ଟିପର ମାଲିକ ସଂଘ ଆନନ୍ଦପୁର ଛେନାପଦି ଗଠିତ ହୋଇଛି। ବିମାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ହାଟଡିହି ଓ ଆନନ୍ଦପୁର ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମାଲିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମା ତାରିଣୀ ଲଘୁ ଖଣିଜ ପରିବହନ ଟିପର ମାଲିକ ସଂଘ ଆନନ୍ଦପୁର ଛେନାପଦି ନାମରେ ଏକ ସଂଘ ଗଠନ କରାଯାଇଥିଲା। ଏହାର ସଭାପତି ଭାବରେ ଇଞ୍ଜିନିୟର ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ ଭାବରେ ଧବଳେଶ୍ୱର ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିଲା। ବିଶେଷ କରି ସରକାରୀ ନିୟମ ଅନୁଯାୟୀ ଲଘୁ ଖଣିଜ ପରିବହନ କରିବା ସହିତ ରାସ୍ତାରେ ଚାଲିଥିବା ବେଆଇନ ଚାନ୍ଦା ଆଦାୟ, ପୋଲିସ ଓ ଖଣି ବିଭାଗର ଜୁଲୁମକୁ ବନ୍ଦ କରିବାକୁ ସଂଘ ପ୍ରାଥମିକତା ଦେବ ବୋଲି ନିଷ୍ପତ୍ତି ହୋଇଥିଲା।
ଆଗାମୀ ବିଗତ ଦିନମାନଙ୍କରେ ଟିପର ମାଲିକମାନେ ବହୁତ ହଇରାଣ ହରକତ ହେଉଥିଲେ। ରାସ୍ତାରେ ପୋଲିସ ଜୁଲମ ହେଉ, ସରକାର ନୀତି ନିୟମ ହେଉ କିମ୍ବା ଲୋକଙ୍କର ଚାନ୍ଦା ଆଦାୟ ହେଉ, ଠିକ୍ ସେ ଗାଡ଼ି ଗୁଡ଼ିକ ଚାଲିପାରୁନଥିଲା। ପିଲା ଲୋକମାନେ ବି ଠିକ୍ ସେ ତାଙ୍କର ଇନଷ୍ଟଲମେଣ୍ଟ ଭରଣ କରିପାରୁନଥିଲେ, ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମେ ଚିନ୍ତା କରି ଗୋଟିଏ ସଂଘ ଆଜି ତିଆରି କରିଛୁ। ସେଥିରେ ମୋତେ ସଭାପତି କରିଛନ୍ତି। ତେଣୁ ଭଲ କେମିତି ସୁରୁଖୁରୁରେ ଗାଡ଼ି ଗୁଡ଼ିକ ଚାଲିବ, ମାଲିକମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ତାଙ୍କର ପିଲା ଛୁଆ ପିଲାମାନଙ୍କୁ ପାଠପଢ଼ା ଏବଂ ଘର ଭରଣ ପୋଷଣ କରିପାରିବେ, ସେଥି ସ୍ୱାର୍ଥରେ ରଖି ଆଗାମୀ ଦିନ କେମିତି ଭଲ ଭାବେ କାର୍ଯ୍ୟ କରିବ ସଂଘ ତାକୁ ଦୃଷ୍ଟି ଦେବି। ଅନ୍ୟ ମାଲିକମାନଙ୍କୁ ମୁଁ ଜଣାଉଛି ଯେ ସମସ୍ତେ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର।
ଆଜି ମା ଗଡ଼ଚଣ୍ଡୀ ପୀଠରେ ଯେଉଁ ମା ତାରିଣୀ ଟିପର ସଂଘର ଯେଉଁ ବୈଠକଟି ହେଇଯାଇଛି, ଏଇଥରେ ହାଟଡିହି, ଆନନ୍ଦପୁର, ଛେନାପତି ସମସ୍ତ ଭାଇମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଏଠି। ବିଗତ ଦିନରେ ଯେଉଁ ସଂଘ ହେଇଥିଲା, ସେ ସଂଘରେ କେନ୍ଦୁଝର ଜିଲ୍ଲା ଅନ୍ତର୍ଭୁକ୍ତ ହୋଇନଥିଲା। ସେଥିପାଇଁ ଗାଡ଼ି ମାଲିକମାନେ କ'ଣ ବା ପାଉଛନ୍ତି? ଗୋଟେ ଟ୍ରିପ୍ରେ 1500 ଟଙ୍କା ବି ପାଉନାହାନ୍ତି। ସେମାନଙ୍କର ସରକାରଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସରକାର ଯେଉଁ ଅତ୍ୟାଚାର ଗାଡ଼ି ମାଲିକଙ୍କ ଉପରେ କରୁଛନ୍ତି, ତାର ପ୍ରତିବାଦରେ ଆମେ ଗୋଟିଏ ସଂଘ ନିଷ୍ପତ୍ତି ନେଇଛୁ ସଂଘଟିଏ କରିବା ପାଇଁ। ଏ ସଂଘ ମାଧ୍ୟମରେ ଆମେ ଓଡ଼ିଶାର ଯେଉଁ ମହାସଂଘ ଅଛି ତା ସହିତ ଅନ୍ତର୍ଭୁକ୍ତ ହେବୁ। ଆଉ ବିଗତ ଦିନରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ସମସ୍ତେ ବସିକି ସର୍ଟ ଆଉଟ୍ କରିବୁ ଏବଂ ଯେଉଁ ଅଣ୍ଡରଲୋଡ଼ କଥା ହେଉ କି ଗାଡ଼ିର ଚାନ୍ଦା ଆଦାୟ କଥା ହେଉ କି ଗାଡ଼ିର ପୋଲିସ ବାଲାଙ୍କର ଜୁରୁମ ହେଉ, ମାଇନିଂ ବାଲାଙ୍କର ଜୁରୁମ ହେଉ, ଯାହା ଯାହା ଚାଲିଛି ତାପରେ ଆମେ ପ୍ରତିବାଦ ଜଣାଇବୁ। ଏହା ହେଲା ସଂଘର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଦିନ ଧରି ଆମେ ଏ ଜିନିଷ କରିପାରିନଥିଲୁ, ଯାହା ହେଉ ଆଜି ସମସ୍ତଙ୍କର ସହଯୋଗରେ ଏ ଜିନିଷଟି ହେଇପାରିଛି।
Bureau report, time TV.